ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ରେଜଲ୍ଟ। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। 6.5 ଲକ୍ଷ ପିଲାଙ୍କ ଭିତରେ ଉତ୍କଣ୍ଠା। ଡ଼ରାଇଲାଣି ଡେଲ୍ଟା ପ୍ଲସ୍। ଆକ୍ରାନ୍ତ ସଂଖ୍ୟା ବଢୁଥିବାରୁ ବଢୁଛି ଟେନସନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, କାମ ଦେଇନପାରେ ରୋଗ ପ୍ରତିରୋଧକ ଶକ୍ତି, ଫୁସ୍ଫୁସ୍ ଅଧିକ ସଂକ୍ରମଣ ସମ୍ଭାବନା। 6 ମାସ ଅଧିକ ସତର୍କ ରହିବାକୁ ପରାମର୍ଶ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ ନିଷ୍ପତ୍ତି। ସଠିକ୍ ସମୟରେ ପୁଣି ଦିଆଯିବ ରାଜ୍ୟ ମାନ୍ୟତା। ପ୍ରଥମେ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଉପରେ ଗୁରୁତ୍ୱ। ଧାରା 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ରାଜନୈତିକ ବୈଠକ। ଯୋଗଦେଲେ ଚାରି ପୂର୍ବତନ ମନ୍ତ୍ରୀଙ୍କ ସମେତ ଆଠ ଦଳର 14 ନେତା। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଚାଲିବ 14 ଦିନିଆ ଅନବସର ଉପଚାର। ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଅଲାରନାଥ ପୀଠରେ 144 ଧାରା ଜାରି, ଦର୍ଶନରୁ ବଞ୍ଚିତ ଭକ୍ତ। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ପାହାଡ଼ ଚଢ଼ି ପିଲାଏ ପଢୁଛନ୍ତି ୟୁଟ୍ୟୁବ୍ ପାଠ। ବୌଦ୍ଧ ଗଜପତିରୁ ଆସିଲା ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ଦୁର୍ଗମ ଇଲାକାରେ ନେଟୱାର୍କ ସମସ୍ୟା ଯୋଗୁଁ ୟୁଟ୍ୟୁବ୍ ପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ।